ଗଲୁ ଗଲୁ, ଏଇ ମେଡ଼ିସିନଟା ଟିକେ ନେଇ ଆସିବୁ, ମୋ ମୁଣ୍ଡ ବହୁତ ଜୋରରେ ବିନ୍ଧୁଛି ରେ।
ସିଆଡ଼େ ଅଫିସର କାମ କରିକି ଆସିବୁ, ଅଫିସର ଟେନସନ୍, ଆଉ ଏଠି ଏ ଘରର ଟେନସନ୍। ସେପଟରେ ଅଫିସର ବୋଝ, ଆଉ ଏଠି ଏଇ ନିଅ, ନିଜେ ଯାଇ ନେଇ ଆସ। ବୁଝିଲ ଜୟା, ମୁଁ ଅଫିସରୁ ଯେତେ ଷ୍ଟ୍ରେସ୍ ନେଇକି ଫେରିଲେ ବି ତମ ମୁହଁଟା ଦେଖିଦେଲେ ମୁଁ ପୁରା ରିଲାକ୍ସ ଫିଲ୍ କରେ। କ'ଣ ହେଲା?
ବାବା, ଘରକୁ କେତେବେଳେ ଆସିବୁ? ନନା ଅପେକ୍ଷା କରିଛନ୍ତି।
କ'ଣ ପାଇଁ?
ତୁ କ'ଣ ଭୁଲିଗଲୁ? ମୁଁ କାଲି କହିଥିଲି ପରା, ତୋ ବାପାଙ୍କର ଆଜି ଶ୍ରାଦ୍ଧ ବର୍ଷିକି, ତୁ ଶୀଘ୍ର ଆସେ।
ଯିଏ ଦୁନିଆରେ ନାହିଁ ତା ପାଇଁ ଏସବୁ କରିକି ଅଯଥାରେ ଟଙ୍କା ଖର୍ଚ୍ଚ କରନି। ତା ଛଡ଼ା ମୋର ଅଫିସରେ ବହୁତ କାମ ଅଛି।
ଏତେ ଅଭାବରେ ଟଙ୍କା ଗୁଡ଼ା କାହିଁ ଖର୍ଚ୍ଚ କରୁଛ କହିଲୁ?
ସିଏ ଯାହା ବି ହଉ, ମୋ ପୁଅର ଜନ୍ମଦିନ ଧୁମଧାମରେ ପାଳନ ହବ, ବୁଝିଲ?
ମା, ଆମେ କାଲି ଗୋଆ ବୁଲିବା ପାଇଁ ଯିବା, 15 ଦିନର ଟୁର୍।
ନା ରେ, ମୋ ଦେହଟା ଜମା ଭଲ ଲାଗୁନି, ମୁଁ ଯାଇପାରିବିନି।
ତମେ ଯାଉନ, ଆମେ ଯାଉଛେ। ନିଜ କଥା ନିଜେ ବୁଝିବ।
ମାନେ?
ମାନେ ତମ ନିଜ ଖିଆପିଆ କଥା ତମେ ନିଜେ ବୁଝିବ।
ମୋ ଦେହ ଖରାପ ସମୟରେ ମୋତେ ଛାଡ଼ି ପଳେଇବ?
ତମ ପାଇଁ କ'ଣ ଆମେ କୁଆଡ଼େ ବୁଲିବା ପାଇଁ ଯାଇପାରିବୁନି? ଆମେ ତମକୁ ଅନୁମତି ମାଗୁନୁ, ତମକୁ ଜଣଉଛୁ।
ନହେଲେ ପରେ କହିବେ ଆମେ ନ ଜଣେଇ ଚାଲିଗଲେ।
ମୁଁ ସେ କଥା କହୁନି, ମାନେ ମୋ ଦେହଟା ଟିକେ ଭଲ ହେଇଗଲେ ଗଲେ ହୁଅନ୍ତାନି? ମୋ କଥା ଟିକେ ଭାବ।
ଏତେ କଥା ଭାବି ହବନି। ଏ ଘରେ ରହି ରହିକା ଆମେ ଦି ଜଣ ଅଣନିଶ୍ୱାସୀ ହେଇଗଲୁଣି, ସେଥିପାଇଁ ବୁଲିବାକୁ ଯାଉଛୁ। ଆଉ ଗୋଟେ କଥା, ସବୁ କଥାରେ ପରମିସନ୍ ନେଇ ହେବନି, କାରଣ ଏ ଘରର ମାଲିକ ହେଉଛି ମୁଁ। ଆଉ ବେଶୀ ଅଧିକା କଥାବାର୍ତ୍ତା କଲେ ଏ ଘରେ କିଏ ରହିବ ଆଉ ନ ରହିବ ସବୁ କଥାରେ ପରମିସନ୍ ନେଇ ହେବନି, କାରଣ ଏ ଘରର ମାଲିକ ହେଉଛି ମୁଁ। ଆଉ ବେଶୀ ଅଧିକା କଥାବାର୍ତ୍ତା କଲେ ଏ ଘରେ କିଏ ରହିବ ଆଉ ନ ରହିବ।
ସାହୁ ବାବୁଙ୍କ ଘର କଥା ଶୁଣିଲଣି? ତାଙ୍କ ପୁଅ ବୋହୂ ତାଙ୍କୁ ଘରୁ କାଢ଼ି ଦେଇଛନ୍ତି। ମୋ ଅନ୍ତେ ଯଦି ତମର ସେମିତି ଅସୁବିଧା ହୁଏ, ନା ନା, ମୁଁ କାଲି ଯାଇ ତମ ନାଁରେ ସବୁ ସମ୍ପତ୍ତି ବାଡ଼ି କରିଦେବି।
ଛି, ସେମିତି ଭାବନି। ସେଭଳିଆ କୁଳାଙ୍ଗାର ପୁଅ କଥା କାହିଁ କହୁଛ? ଆମ ପୁଅ ସୁନା ମୁଣ୍ଡାଟେ। କେତେ ତପ କଲେ ଏଭଳିଆ ପୁଅ ମିଳେ। ତମେ ଗୋଟେ କାମ କର, ସବୁ ସମ୍ପତ୍ତି ବାଡ଼ି ମୋ ନାଁରେ ନ କରି ଆମ ପୁଅ ନାଁରେ କରିଦିଅ। ତମକୁ ମୋ ରାଣ।
ବେବି, ଏଥର ଗୋଆ ଟ୍ରିପ୍ଟା ପୁରା ମଜା ଆସିଗଲା।
ହୁଁ, ମୁଁ ପୁରା ଟାୟାର୍ଡ଼ ହେଇଯାଇଛି। ମା, ମା, ଗୋଟେ କପ୍ କଫି ଆଣିଲ, ମୁଣ୍ଡଟା ପ୍ରବଳ ବିନ୍ଧୁଛି। ମା, Who are you?
ଆଉ ମୁଁ ଯଦି ପଚାରେ, who are you?
ମା, ମା, ଏଠି ଏସବୁ କ'ଣ ଚାଲିଛି?
ମା କିଏ? ମା ଫା କେହି ଏଠି ନାହାନ୍ତି। ଏ ଘର ମାଲିକ ମୁଁ।
What?
କିନ୍ତୁ ଏ ପ୍ରପର୍ଟି ତ ମୋ ନାଁରେ ଥିଲା, ଏଇଟା କେମିତି ସମ୍ଭବ?
ଶୁଣ, ସମ୍ଭବ ଅସମ୍ଭବ ମୁଁ କିଛି ଜାଣିନି। ଏ ଘରର ମାଲିକ ମୁଁ। ଆଉ ବେଶୀ ଅଧିକା କଥାବାର୍ତ୍ତା ନ କରି ଏ ଘରୁ ବାହାର।
କ'ଣ ପାଇଁ?
I say get out, ନହେଲେ ମୁଁ ପୋଲିସ ଡାକିବାକୁ ବାଧ୍ୟ ହେବି।
ମା, ଏସବୁ କ'ଣ ହେଉଛି? ଆମ ଘରେ ଇଏ କିଏ? ଆଉ ମୋ ପ୍ରପର୍ଟି?
ରୁହନ୍ତୁ ମାଉସୀ, ମୁଁ କହୁଛି। ଆପଣ ଯେତେବେଳେ ଇଏ ମାଉସୀ ଚାବିଟା ରଖିଥାନ୍ତୁ ତ, ମୋ ୱାଇଫ୍ ଆସିଲେ ତାକୁ ଦେଇଦେବେ। ମାଉସୀ, ମାଉସୀ, ମାଉସୀ!
ପିଲାମାନଙ୍କ ପାଇଁ ବାପା ମା ମାନେ କେତେ କ'ଣ ନ କରନ୍ତି। ଜନ୍ମ ହେଲା ପାଖରୁ ନିଜ ଗୋଡ଼ରେ ଛିଡ଼ା ହେବା ପର୍ଯ୍ୟନ୍ତ ଭଗବାନଙ୍କ ପାଖରେ କେତେ ପ୍ରାର୍ଥନା କରୁ। ଏମିତିକି ସବୁ ଜାଗା ବାଡ଼ି ବି ତାଙ୍କ ନାଁରେ ଲେଖିଦେଇଛୁ, କିନ୍ତୁ ସେମାନେ।
ମାଉସୀ, ଆପଣ କାନ୍ଦନ୍ତୁନି। ମାଉସୀ, ମୁଁ ସବୁ ଜାଣେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଠିକ୍ କରିଦେବି। ସତ କଥା କହିବାକୁ ଗଲେ ମୁଁ ଜଣେ ଅନାଥ। ପିଲାଟି ଦିନୁ ବାପା ମାଆଙ୍କ ସ୍ନେହ କ'ଣ ମୁଁ ପାଇନି। ଆଉ ଆପଣଙ୍କ ପାଖରେ ଆପଣଙ୍କ ମା ଥାଇ ବି ତାଙ୍କ ସ୍ନେହର ମୂଲ୍ୟ ବୁଝିପାରୁନାହାନ୍ତି। ନିଅନ୍ତୁ ମାଉସୀ, ଆଜିଠୁ ଏ ପ୍ରପର୍ଟି ଆପଣଙ୍କର। ଆଶ୍ଚର୍ଯ୍ୟ ହୁଅନ୍ତୁନି, ହାଇକୋର୍ଟର ନୂଆ ନିୟମ ଅନୁଯାୟୀ ଯେଉଁ ପିଲାମାନେ ତାଙ୍କ ବାପା ମାଆଙ୍କୁ ଶାରୀରିକ କିମ୍ବା ମାନସିକ ଯନ୍ତ୍ରଣା ଦିଅନ୍ତି, ସେମାନେ ଚାହିଁଲେ ତାଙ୍କ ପ୍ରପର୍ଟି ରିଟର୍ଣ୍ଣ ନେଇପାରିବେ।
ମା, ତମେ କ'ଣ ମୋତେ କ୍ଷମା କରିବନି? ମୋର ଏ ପ୍ରପର୍ଟି ଦରକାର ନାହିଁ। ମୁଁ ମୋ ଭୁଲ ବୁଝିପାରୁଛି। ତମ ମନରେ କେତେ କଷ୍ଟ ଦେଇଛି, ମୋତେ ତମେ କ୍ଷମା କରିଦିଅ ମା, କ୍ଷମା କର।
ବାବା, ମୁଁ କ'ଣ ତୋତେ ଛାଡ଼ିକି ରହିପାରିବି କି? ତୁ ମୋତେ ବୁଝିପାଇଲୁ, ସେଇଟା ମୋ ପାଇଁ ବହୁତ। ତୁମେ ମୋ ପାଇଁ ଯାହା କରିଛ, ନିଜକୁ କେବେ ବି ଅନାଥ ଭାବିବନି। ମୋ ଦ୍ୱାର ସବୁବେଳେ ତୁମ ପାଇଁ ଖୋଲା ଅଛି।
ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ଆଉ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଧନ୍ୟବାଦ।